ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ଓଡ଼ିଶାରେ ଶାସନ କରିବେ। ଓଡ଼ିଶା ଓଡ଼ିଆଙ୍କ ହାତରୁ ଚାଲିଯିବ। ଓଡ଼ିଶା ସରକାର ଉପରେ ଭରସା ନାହିଁ। ପାଣ୍ଡିଆନ ଓଡ଼ିଶାକୁ ତାମିଲି ରାଜ୍ୟ କରିଦେବେ। ଓଡ଼ିଶାବାସୀ ସଚେତନ ହୁଅନ୍ତୁ, ଓଡ଼ିଶା ଓଡ଼ିଆଙ୍କ ହାତରୁ ଚାଲିଯିବ। ଏବେ ମୁଖ୍ୟମନ୍ତ୍ରୀ ନୁହେଁ, ରାଜ୍ୟବାସୀଙ୍କୁ ଲୋଡ଼ା ରାଜ୍ୟପାଳ। ଏବେ ଭରସା ରାଜ୍ୟପାଳଙ୍କ ଉପରେ। ତେବେ ନ୍ୟାୟ ପାଇଁ ଅପେକ୍ଷା କରିଥିବା ଜଣେ ମା କ'ଣ କହୁଛନ୍ତି, ତାହା ଆପଣମାନେ ଶୁଣିବା ଦରକାର।
4.5 ବର୍ଷ ହେଇଗଲା ମୋ ପୁଅକୁ ହତ୍ୟା କରାଗଲା, ମାନେ ଏପର୍ଯ୍ୟନ୍ତ ତଦନ୍ତ ହେଲାନି। ରାଜ୍ୟ ସରକାର କିଛି କରିପାରିବେନି। ରାଜ୍ୟ ସରକାରଙ୍କ ହାତରେ କିଛି ନାହିଁ। ରାଜ୍ୟ ସରକାରଙ୍କ ହାତରେ ସିନା କ'ଣ ଥିଲେ ସେ କରନ୍ତେ। ସେ ବା ଅଣ ଓଡ଼ିଆ ନେଇଯାଇଛନ୍ତି ରାଜ୍ୟକୁ। ଆଉ କେତେ ଦିନ ସମସ୍ତେ ଜଗନ୍ନାଥ ଭିକ ମାଗିଲା, ଆଉ ସମସ୍ତେ ଏ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହୁଛି, ସମସ୍ତେ ଭିକ ମାଗ, ଭିକ ମାଗିକିରି ଏ ନବୀନ ପଟ୍ଟନାୟକକୁ ଶକ୍ତିଶାଳୀ କର।
ଜନସମ୍ପର୍କ ପଦଯାତ୍ରା ପରେ ବିଜେଡି ଆପଣାଇଛି ପରିବାର ସମ୍ପର୍କ ଅଭିଯାନର ଫଣ୍ଡା। ବିଜେଡି ସରକାରଙ୍କ ଯୋଜନା ଓ କାର୍ଯ୍ୟକ୍ରମର ସବୁ ସୁବିଧା ଠିକ୍ସେ ମିଳୁଛି କି ନାହିଁ, ସେ ସମ୍ପର୍କରେ ତଥ୍ୟ ନେବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବା ପାଇଁ ବିଜେଡି ନିର୍ଦ୍ଦେଶ ଦେଇଛି। ସେପଟେ ରାଜ୍ୟରେ ଅନେକ ପରିବାର ଏବେ ବି ନ୍ୟାୟ ପାଇଁ ନେତାଙ୍କ ଦୁଆରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି ବିଜେଡି ସରକାର, ଯାହାକୁ ନେଇ ବିଜେଡିର ଦୋମୁହାଁ ଚରିତ୍ର ଉପରେ ପ୍ରଶ୍ନ ଉଠୁଛି। କୁଳମଣି ବରାଳ, ଦିବ୍ୟସିଂହ ବରାଳ, କୁନି ଝିଅ ପରୀ, ପିହୁ, ମମିତା ମେହେର, ଲକ୍ଷ୍ମୀ ମାଝୀଙ୍କ ପରି 22ରୁ 25 ପରିବାର ନ୍ୟାୟ ପାଇଁ ନେତାଙ୍କ ଘର ଆଗରେ ଗୁହାରି କରି ଶେଷରେ ନିରାଶ ହେବା ପରେ ରାଜ୍ୟପାଳ ଓ ମାନବାଧିକାର କମିଶନଙ୍କୁ ଭେଟିଛନ୍ତି। ଏମାନଙ୍କ ପରିବାରକୁ ଭେଟିବେ କି ବିଜେଡି ନେତା? କାହିଁକି ଦୀର୍ଘଦିନର ସଂଗ୍ରାମ ପରେ ବି ନ୍ୟାୟ ପାଇପାରୁନାହାନ୍ତି ଜନତା? ସ୍ୱଚ୍ଛ ଶାସନରେ ଏ କି ଅବ୍ୟବସ୍ଥା? ନବୀନ ପାଣ୍ଡିଆନଙ୍କ ସମୟରେ ଓଡ଼ିଶାରେ ନ୍ୟାୟ ଅପେକ୍ଷାରେ କାନ୍ଦୁଛନ୍ତି ଜନତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।